କାର୍ତ୍ତିକ ମାସର କାହାଣୀ। ବହୁତ ପୂର୍ବ ସମୟର କଥା। ଜଣେ ବ୍ରାହ୍ମଣ ଓ ବ୍ରାହ୍ମଣୀ ରହୁଥିଲେ। ସେ ଦୁଇ ଜଣ ପ୍ରତିଦିନ ସକାଳେ 7 କୋଶ ଦୂରରେ ଥିବା ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ଏତେ ଦୂର ଯିବା ଆସିବାରେ ବ୍ରାହ୍ମଣୀ ଥକିଯାଏ। ଗୋଟେ ଦିନ ସେ ବ୍ରାହ୍ମଣକୁ କହିଲା କି ଆମର ଯଦି ଗୋଟେ ପୁଅ ହୋଇଥାନ୍ତା ତ କେତେ ଭଲ ହୋଇଥାନ୍ତା। ପୁଅର ସ୍ତ୍ରୀ ଆମ ପାଇଁ ଖାଦ୍ୟ ତିଆରି କରିଥାନ୍ତା ଓ ଘରର କାମ ବି କରିଦିଅନ୍ତା। ବ୍ରାହ୍ମଣୀର କଥା ଶୁଣି ବ୍ରାହ୍ମଣ କହିଲା କି ତମେ ତ କଥାଟି ଠିକ୍ କହୁଛ, ମୁଁ ତୁମର ଏହି ଇଚ୍ଛା ପୂରା କରିଦେଉଛି। ଆଜି ତୋ ପାଇଁ ବୋହୂ ନେଇ ଆସୁଛି। ବ୍ରାହ୍ମଣ କହିଲା, ଗୋଟେ ପୁଟୁଳିରେ ଅଟା ରଖି କିଛି ମୁଦ୍ରା ରଖିନିଅ। ବ୍ରାହ୍ମଣ କହିବା ଅନୁସାରେ ବ୍ରାହ୍ମଣୀ ପୁଟୁଳି ବାନ୍ଧିଦେଲା ଓ ପୁଟୁଳି ନେଇ ବ୍ରାହ୍ମଣ ସେଠାରୁ ଚାଲିଗଲା। ବ୍ରାହ୍ମଣ ଏବେ କିଛି ଦୂର ଯାଇ ହିଁ ଥିଲା କି ତାକୁ ଯମୁନା ନଦୀରେ ବହୁତ ସାରା ସୁନ୍ଦର କନ୍ୟା ଦେଖିବାକୁ ମିଳିଲା। ସେମାନେ ବାଲିରେ ଘର ତିଆରି କରି ଖେଳୁଥିଲେ। ତାଙ୍କ ଭିତରୁ ଗୋଟେ ଝିଅ କହିଲା କି ମୁଁ ମୋ ଘର କେବେ ଭାଙ୍ଗିବି ନାହିଁ, ମତେ ତ ରହିବା ପାଇଁ ଏପରି ଘର ଦରକାର। ଝିଅଟିର କଥା ଶୁଣି ବ୍ରାହ୍ମଣ ମନକୁ ମନ ଭାବିଲା କି ଏ କନ୍ୟା ତ ବହୁତ ସୁଶୀଳ ଓ ସଂସ୍କାରୀ ଅଟେ, ବୋହୂ ହେବା ପାଇଁ ଏ ଝିଅ ଠିକ୍ ହବ। ଯେତେବେଳେ ସେ ଝିଅ ଯିବାକୁ ବାହାରିଲା, ସେତେବେଳେ ବ୍ରାହ୍ମଣ ତା ପଛେ ପଛେ ତାର ଘର ପାଖକୁ ଚାଲିଗଲା ଓ ସେଠାକୁ ଯାଇ ବ୍ରାହ୍ମଣ ତାକୁ କହିଲା, ଝିଅ, ଏବେ କାର୍ତ୍ତିକ ମାସ ଚାଲୁଛି, ଏଥିପାଇଁ ମୁଁ କାହା ଘରେ ଖାଦ୍ୟ ଖାଇପାରିବି ନାହିଁ। ମୁଁ ଅଟା ନେଇକି ଆସିଛି, ତମେ ତମ ମାଆଙ୍କୁ ଟିକେ ପଚାରି କହିବ କି ଏହି ଅଟାରୁ 4ଟି ରୁଟି ତିଆରି କରିଦେବେ କି? ଝିଅଟି ଯାଇ ତା ମାଆକୁ ସବୁ କଥା କହିଲା। ମା କହିଲେ, ହଁ, କାହିଁକି ନୁହେଁ, ତୁ ଯାଇ ସେ ବାବାଙ୍କୁ କହିଦେ, ସେ ତାଙ୍କ ଅଟା ଦେଇଦିଅନ୍ତୁ, ମୁଁ ରୁଟି ତିଆରି କରିଦେବି। ଯେତେବେଳେ ସେ ଅଟାକୁ ଛଣାରେ ଛାଣିବାକୁ ଲାଗିଲେ, ସେତେବେଳେ ସେଥିରୁ କିଛି ସୁନା ମୁଦ୍ରା ମିଳିଲା। ଏହା ଦେଖି ସେ ଭାବିବାକୁ ଲାଗିଲା, ଯାହାର ଅଟାରୁ ଏତେ ସୁନା ମୁଦ୍ରା ମିଳୁଛି ତା ଘରେ କେତେ ଧନ ଥିବ। ଯେତେବେଳେ ବ୍ରାହ୍ମଣ ଖାଇବା ପାଇଁ ବସିଲା, ଝିଅର ମା କହିଲା, ବାବା, କ'ଣ ଆପଣ ଆପଣଙ୍କର ପୁଅର ନିର୍ବନ୍ଧ କରିବାକୁ ଚାହୁଁଛନ୍ତି? ସେତେବେଳେ ବ୍ରାହ୍ମଣ କହିଲା, ମୋ ପୁଅ ତ ବାହାରକୁ ପଢ଼ିବାକୁ ଯାଇଛି, ଯଦି ତମେ କହିବ ତ ତମ ଝିଅକୁ ମୁଁ ଖଣ୍ଡପାତ୍ର ସହ ବାହା କରି ମୋ ସହିତ ନେଇଯିବି। ଝିଅର ମା କହିଲେ, ଠିକ୍ ଅଛି ବାବା, ଓ ଖଣ୍ଡପାତ୍ର ସହ ବିବାହ କରି ସେ ତାର ଝିଅକୁ ବ୍ରାହ୍ମଣ ସହ ପଠାଇଦେଲା। ଘରକୁ ଆସି ବ୍ରାହ୍ମଣ କହିଲା, ରାମୁର ମା, କବାଟ ଖୋଲିକି ଦେଖ, ମୁଁ ତମ ପାଇଁ ବୋହୂ ଆଣିଛି। ବ୍ରାହ୍ମଣୀ ଏହା ଶୁଣି କ୍ରୋଧିତ ହୋଇ ବ୍ରାହ୍ମଣକୁ କହିଲା, ଦୁନିଆ ତ ତାନା ମାରୁ ହିଁ ଥିଲା, ଏବେ ଆପଣ ବି ମାରିଲେଣି? ବ୍ରାହ୍ମଣ କହିଲା, ତ କବାଟ ଖୋଲିକି ତ ଦେଖେ। ଯେତେବେଳେ ସେ କବାଟ ଖୋଲିଲା ତ ସାମ୍ନାରେ ଗୋଟେ ସୁନ୍ଦର କନ୍ୟା ଠିଆ ହେବାର ଦେଖିଲା। କନ୍ୟା କହିଲା, ମୁଁ ଆପଣଙ୍କର ବୋହୂ ଅଟେ। ବ୍ରାହ୍ମଣୀ ବହୁତ ଖୁସି ହୋଇଗଲା ଓ ବୋହୂକୁ ଘର ଭିତରକୁ ସ୍ୱାଗତ କଲା। ଏବେ ଯେତେବେଳେ ବ୍ରାହ୍ମଣ ଓ ବ୍ରାହ୍ମଣୀ ନଦୀ କୂଳକୁ ସ୍ନାନ କରିବାକୁ ଯାଆନ୍ତି ତ ବୋହୂ ଘରର ସବୁ କାମ କରେ ଓ ଭୋଜନ ତିଆରି କରି ରଖେ। ସେ ତାଙ୍କ କପଡ଼ା ବି ଧୁଏ ଓ ତାଙ୍କ ଗୋଡ଼ ବି ମୋଡ଼ିଦିଏ। ଏହିପରି ବହୁତ ସମୟ ବିତିଗଲା। ବ୍ରାହ୍ମଣୀ ବୋହୂକୁ କହିଲା କି କେବେ ବି ଚୁଲାର ନିଆଁ ଲିଭାଇବାକୁ ଦେବୁ ନାହିଁ ଓ ମାଠିଆର ପାଣି ସରିବାକୁ ଦେବୁ ନାହିଁ। ଗୋଟେ ଦିନ ଚୁଲାର ନିଆଁ ଲିଭିଗଲା। ସେତେବେଳେ ବୋହୂ ଡରିକି ପଡ଼ୋଶୀ ପାଖକୁ ଗଲା ଓ କହିଲା, ମୋ ଅବହେଳା ଯୋଗୁଁ ଚୁଲାର ନିଆଁ ଲିଭିଗଲା, ମତେ କୃପା କରି କିଛି ନିଆଁ ଦେଇଦିଅନ୍ତୁ। ପଡ଼ୋଶୀ ପଚାରିଲା, ତୁ କିଏ ଆଉ ତୁ କୋଉଠି ରହୁଛୁ? ସେତେବେଳେ ବୋହୂ କହିଲା, ମୁଁ ତମ ପଡ଼ୋଶୀ ଅଟେ। ମୋ ଶାଶୁ ଶ୍ୱଶୁର ସକାଳ 4ଟା ବେଳେ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଆନ୍ତି, ସେ ଥକା ହେଇକି ଆସିବେ, ଏଥିପାଇଁ ମତେ ତାଙ୍କ ପାଇଁ ଭୋଜନ ତିଆରି କରିବାର ଅଛି। ସେତେବେଳେ ପଡ଼ୋଶୀ କହିଲା, ଆରେ ତୁ ତ ପାଗଳି ଅଟୁ, ଏମାନଙ୍କର କୌଣସି ପୁଅ ନାହିଁ। ବୋହୂ କହିଲା, ଏପରି କୁହ ନାହିଁ, ତାଙ୍କ ପୁଅ ତ କାଶୀ ପଢ଼ିବାକୁ ଯାଇଛି। ଅତଃ ପଡ଼ୋଶୀ କହିଲା, ଏ ଦୁଇ ଜଣ ମିଶି ତତେ ପାଗଳ କରୁଛନ୍ତି, ତତେ ମିଛ କହିକି ଆଣିଛନ୍ତି, ଆଙ୍କର କୌଣସି ପୁଅ ନାହିଁ। ଏବେ ବୋହୂ ପଡ଼ୋଶୀର କଥାରେ ଆସିଗଲା ଓ କହିଲା, ଏବେ ତମେ କୁହ ମୁଁ କ'ଣ କରିବି? ଏବେ କରିବାର କ'ଣ ଅଛି? ଯେତେବେଳେ ତୋ ଶାଶୁ ଶ୍ୱଶୁର ଆସିବେ ତୁ ଜଳାପଡ଼ା ରୁଟି ଦେଇଦେବୁ, ବିନା ଲୁଣର ଡାଲି ତିଆରି କରିଦେବୁ, କ୍ଷୀରର ଡଙ୍ଗି ଡାଲିରେ, ଡାଲିର ଡଙ୍କି କ୍ଷୀରରେ ଦେଇଦେବୁ। ସେ ପଡ଼ୋଶୀର ସବୁ ଶିଖ ନେଇ ଚାଲି ଆସିଲା। ଯେତେବେଳେ ତା ଶାଶୁ ଶ୍ୱଶୁର ଆସିଲେ ତ ସେ ନା ତାଙ୍କର ଆଦର ସତ୍କାର କଲା ନା ତାଙ୍କର କପଡ଼ା ଧୋଇଲା। ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲା, ଶାଶୁ ବୋହୂକୁ କହିଲା, ଆଜି ରୁଟି ଜଳାପଡ଼ା କଣ ପାଇଁ, ଡାଲି ବି ଅଲଣା? ସେତେବେଳେ ବୋହୂ କହିଲା, ଗୋଟେ ଦିନ ଏହି ଖାଇବା ଖାଇଦେଲେ କିଛି ବିଗିଡ଼ି ଯିବନି। ବୋହୂର ଏଭଳି କଥା ଶୁଣି ଶାଶୁ ଆବାକ ରହିଗଲା। ଶାଶୁ ଶ୍ୱଶୁରଙ୍କୁ ଏପରି ଗାଳି ଗୁଲଜ କରି ସେ ପଡ଼ୋଶୀ ପାଖକୁ ଗଲା ଆଉ ପଚାରିବାକୁ ଲାଗିଲା, ଏବେ ଆଗକୁ କ'ଣ କରିବାର ଅଛି? ପଡ଼ୋଶୀ କହିଲା, ଏବେ ତୁ ସାତ କୋଠିର ଚାବି ମାଗିନେବୁ। ତା ପରଦିନ ଯେତେବେଳେ ଶାଶୁ ଓ ଶ୍ୱଶୁର ସ୍ନାନ କରିବା ପାଇଁ ଯିବାକୁ ବାହାରିଲେ ତ ବହୁତ ଜିଦିରେ ରହିଲା କି ମୋତେ ତ ସାତ କୋଠିର ଚାବି ହିଁ ଦରକାର। ସେତେବେଳେ ଶ୍ୱଶୁର କହିଲା, ଆକୁ ଚାବି ଦେଇଦିଅ, ଆଜି ନହେଲେ କାଲି ଆକୁ ତ ଦବାର ଅଛି। ଶାଶୁ ଶ୍ୱଶୁର ଚାବି ଦେଇଦେଲେ। ଶାଶୁ ଶ୍ୱଶୁର ଯିବା ପରେ ଯେତେବେଳେ ବୋହୂ କବାଟ ଖୋଲିଲା ତ ଦେଖିଲା କୋଉଠି ଅନ୍ନ ଭରା ହୋଇଛି ତ କୋଉଠି ଧନ ଭରା ହୋଇଛି ଓ ଅନ୍ୟ କୋଠିରେ ବାସନ ପଡ଼ିଛି। ଯେତେବେଳେ ସବୁଠୁ ଉପରେ ସାତ କୋଠିଟି ଖୋଲିଲା ତ ଦେଖିଲା ଶିବ ଭଗବାନ, ପାର୍ବତୀ ମାତା, ଗଣେଶ ଭଗବାନ, ଲକ୍ଷ୍ମୀ ମାତା, ବିଷ୍ଣୁ ଭଗବାନ, କାର୍ତ୍ତିକ ଠାକୁର, ରାଇ ଦାମୋଦର, ତୁଳସୀ ମାତା, ଗଙ୍ଗା ଯମୁନା, ସେ ସବୁ 33 କୋଟି ଦେବାଦେବୀ ସେଠାରେ ବିରାଜମାନ ଅଛନ୍ତି। ସେଠାରେ ଗୋଟିଏ ପୁଅ ଚନ୍ଦନ କାଠ ପିଢ଼ାରେ ବସି ମାଳା ଜପ କରୁଥିଲା। ଏହା ସବୁ ଦେଖି ସେ ପୁଅଟିକୁ ପଚାରିଲା, ତମେ କିଏ? ସେତେବେଳେ ପୁଅ କହିଲା, ମୁଁ ତମ ସ୍ୱାମୀ ଅଟେ। ଏବେ ଦ୍ୱାର ବନ୍ଦ କରିଦିଅ, ଯେତେବେଳେ ମୋ ମା ଓ ବାପା ଆସିବେ ସେତେବେଳେ ଖୋଲିବୁ। ଏହା ସବୁ ଦେଖି ବୋହୂ ବହୁତ ଖୁସି ହେଇଗଲା ଓ ସୁନ୍ଦର ଶୃଙ୍ଗାର କରି ଗୋଟେ ସୁନ୍ଦର ବସ୍ତ୍ର ପିନ୍ଧି ତା ଶାଶୁ ଶ୍ୱଶୁରଙ୍କୁ ଅପେକ୍ଷା କଲା। ସେଇ ତା ଶାଶୁ ଶ୍ୱଶୁର ପାଇଁ ଭଲ ଭଲ ଭୋଜନ ତିଆରି କଲା। ଯେତେବେଳେ ତା ଶାଶୁ ଶ୍ୱଶୁର ଘରକୁ ଆସିଲେ ତ ସେ ତାଙ୍କର ଆଦର ସତ୍କାର କଲା ଓ ପ୍ରେମପୂର୍ବକ ଭୋଜନ କରାଇଲା ଓ ପାଦ ମୋଡ଼ିବାକୁ ଲାଗିଲା। ଗୋଡ଼ ମୋଡ଼ୁ ମୋଡ଼ୁ ବୋହୂ କହିଲା କି ମା, ଆପଣ ଏତେ ଦୂରକୁ ଗଙ୍ଗା ଯମୁନାରେ ସ୍ନାନ କରିବାକୁ ଯାଉଛନ୍ତି, ତେବେ ଆପଣ ଥକି ଯାଆନ୍ତି, ଏଥିପାଇଁ ଆପଣ ଘରେ ହିଁ ସ୍ନାନ କାହିଁକି କରୁନାହାନ୍ତି? ଏହା ଶୁଣି ଶାଶୁ କହିଲା କି ଝିଅ, ଗଙ୍ଗା ଯମୁନା ତ ଘରେ ବୋହୁନାହାନ୍ତି? ତ ସେ କହିଲା, ହଁ ମା, ବୋହୁଛନ୍ତି, ଚାଲ ମୁଁ ତୁମକୁ ଦେଖେଇବି। ଯେତେବେଳେ ବୋହୂ ସାତ କୋଠିଟି ଖୋଲିକି ଦେଖାଇଲା ତ ସେଥିରେ ଶିବ ଭଗବାନ, ପାର୍ବତୀ ମାତା, ଗଣେଶ ଭଗବାନ, ଲକ୍ଷ୍ମୀ ମାତା, ବିଷ୍ଣୁ ଭଗବାନ, କାର୍ତ୍ତିକ ଠାକୁର, ରାଇ ଦାମୋଦର, ତୁଳସୀ ମାତା, ଗଙ୍ଗା ଯମୁନା, ସେ ସବୁ 33 କୋଟି ଦେବାଦେବୀ ସେଠାରେ ବିରାଜମାନ ଅଛନ୍ତି। ସେଠାରେ ଗୋଟେ ପିଢ଼ାରେ ବସି ବାଳକ ମାଳ ଜପ କରୁଛି। ମା କହିଲେ, ପୁଅ ତୁ କିଏ? ପୁଅଟି କହିଲା କି ମା, ମୁଁ ତ ପୁଅ ଅଟେ। ତେବେ ବ୍ରାହ୍ମଣୀ ପଚାରିଲା କି ତମେ କୋଉଠୁ ଆସିଛ? ପୁଅଟି କହିଲା, ମତେ କାର୍ତ୍ତିକ ଦେବତା ପଠାଇଛନ୍ତି। ସେତେବେଳେ ବ୍ରାହ୍ମଣୀ ପଚାରିଲା କି ପୁଅ, ଏ ଦୁନିଆ କିପରି ମାନିବ କି ତୁମେ ମୋ ପୁଅ ବୋଲି? ବ୍ରାହ୍ମଣୀ କିଛି ବିଦ୍ୱାନ ପଣ୍ଡିତକୁ ସାହାଯ୍ୟ ମାଗିଲା। ପଣ୍ଡିତ କହିଲେ, ଏପଟେ ବୋହୂ ଓ ପୁଅ ଠିଆ ହୋଇଯାଆନ୍ତୁ ଓ ସେପଟେ ବ୍ରାହ୍ମଣୀ ଠିଆ ହୋଇଯାଉ। ବ୍ରାହ୍ମଣୀର ଚମଡ଼ାରେ ବସ୍ତ୍ର ପିନ୍ଧିବ। ବ୍ରାହ୍ମଣୀର ଛାତିରୁ କ୍ଷୀର ଧାର ବାହାରି ପୁଅର ଦାଢ଼ି ମୁଛ ଓଦା ହେବ ଓ ପବନ ପାଣି ଦ୍ୱାରା ଗଠବନ୍ଧନ ତିଆରି ହେବ। ସେତେବେଳେ ମାନିବେ କି ଏ ବ୍ରାହ୍ମଣୀର ପୁତ୍ର ଅଟେ। ସେ ଏପରି ହିଁ କଲା। ଚମଡ଼ାର ବସ୍ତ୍ର ଫାଟିବାକୁ ଲାଗିଲା ଓ ଛାତିରୁ କ୍ଷୀର ସ୍ରାବ ହୋଇ ପୁଅର ଦାଢ଼ି ମୁଛ ଭିଜିଗଲା। ପବନ ପାଣିରେ ବୋହୂ ଓ ପୁଅର ଗଠବନ୍ଧନ ଯୋଡ଼ି ହୋଇଗଲା। ବ୍ରାହ୍ମଣ ଓ ବ୍ରାହ୍ମଣୀର ଖୁସିର ଠିକଣା ରହିଲା ନାହିଁ। ହେ କାର୍ତ୍ତିକ ଠାକୁର, ଯେପରି ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ପୁଅ ବୋହୂ ଦେଲ, ସେପରି ସମସ୍ତଙ୍କୁ ଦିଅ। କାର୍ତ୍ତିକ ମାସର କଥା କହିବା ଶୁଣିବା ସବୁ ଲୋକଙ୍କ ପ୍ରତି କୃପା କର।